ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ଆମେ ସନ୍ନ୍ୟାସୀ ତନ୍ତ୍ର ବିଷୟରେ କହିବା ଫ୍ରେଣ୍ଡସ୍। ସନ୍ନ୍ୟାସୀ ତନ୍ତ୍ର ଶକ୍ତିର ପ୍ରତ୍ୟେକ ଦର୍ଶନ ବିଷୟରେ କହିବା ଫ୍ରେଣ୍ଡସ୍। ଏଇଟା ଦୁର୍ଗା ସପ୍ତଶତୀ ଯନ୍ତ୍ର ଅଟେ ଫ୍ରେଣ୍ଡସ୍। ତ ପଞ୍ଚଦର୍ଶୀ ଯନ୍ତ୍ର ଅଟେ ଫ୍ରେଣ୍ଡସ୍, ସ୍ୱାର୍ଥ ସିଦ୍ଧି ପାଇଁ। ତ ଏଇଟା 105 ନମ୍ବର ପୃଷ୍ଠା। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଆପଣ ପୂଜା ପାଠ କରୁଛନ୍ତି ଫ୍ରେଣ୍ଡସ୍, ତ ଆପଣ ଗର୍ବ ହେଇକି ଛାଡ଼ନ୍ତି ନାହିଁ ଫ୍ରେଣ୍ଡସ୍। ତ ଆପଣ ଗର୍ବ ହେଇକି କି ଏଇ କାମ ହେଉନି ବୋଲି ସେଇଟା ଛାଡ଼ନ୍ତୁ ନାହିଁ ଫ୍ରେଣ୍ଡସ୍। ଛାଡ଼ିଲେ ବହୁତ ପସ୍ତାଇବେ ଫ୍ରେଣ୍ଡସ୍। ତ ଯେତେବେଳେ ଛାଡ଼ିଲେ, ତାହେଲେ ଆପଣ ଯଦି ଦୂର କରିଦେବେ ତାହେଲେ ଦେବତାମାନଙ୍କୁ ଫ୍ରେଣ୍ଡସ୍, ତ ତାହେଲେ ଆପଣଙ୍କ ପାଖକୁ ଲକ୍ଷ ଲକ୍ଷ ଆଟାକ୍ କରିବେ ଫ୍ରେଣ୍ଡସ୍। ତ ସେଥିପାଇଁ ଆପଣ ଛାଡ଼ନ୍ତୁ ନାହିଁ କେବେ ବି, ଯେଉଁମାନେ ବି ପୂଜା ପାଠ କରୁଛନ୍ତି ଫ୍ରେଣ୍ଡସ୍। ତ ଏଇଟା ହଁ, ନିଶାଚର ମାନେ ଆପଣ ଜାଣିପାରୁଥିବେ। ତ ସେଇଟାକୁ କ'ଣ କୁହାଯାଏ ଆପଣ ଜାଣିପାରୁଥିବେ। ଆମ ଓଡ଼ିଶାରେ ବି ବହୁତ ବଢ଼ିଗଲେଣି ଫ୍ରେଣ୍ଡସ୍, ଆଉ ଲକ୍ଷ ଲକ୍ଷ ଆସନ୍ତି ଫ୍ରେଣ୍ଡସ୍। କାହିଁକିନା ମୁଁ ତ ଜାଣିନି, ତ କାହିଁକି ଆସୁଥିଲେ ମୋ ପାଖକୁ ମୁଁ ତ ଜାଣିନି। ତ ମୁଁ ଛାଡ଼ି ଦେଇଥିଲି ଫ୍ରେଣ୍ଡସ୍, କାହିଁକିନା ମୁଁ 5 ଜଣକୁ ଏମିତି କରିଥିଲି, ତ ସେମାନେ ପଡ଼ିଯିବା କଥା। 5 ଜଣ 100 ଜଣକୁ କରିଥିଲି ଫ୍ରେଣ୍ଡସ୍। ତ 100 ଜଣ ତାନ୍ତ୍ରିକ କରିଥିଲି ଫ୍ରେଣ୍ଡସ୍। ତ ସେଇମାନେ ଦକ୍ଷିଣ କାଲି ସିଦ୍ଧି କରିଥିଲେ ଫ୍ରେଣ୍ଡସ୍। ତ ସେମାନେ ପଡ଼ିଯିବା କଥା, ପଡ଼ିଲେ ନାହିଁ। ତାହେଲେ ମୁଁ ଦେବୀ ଦେବତାକୁ ଛାଡ଼ିଲି, ଆଉ ତୁମ ପାଖରେ କିଛି କାମ ନାହିଁ, ତୁମେ ଚାଲିଯାଅ ମୋ ପାଖରୁ ବୋଲି ମୁଁ କହିଲି। ତ ସେଥିପାଇଁ ମୋତେ ବହୁତ ଆଟାକ୍ କଲେ ଫ୍ରେଣ୍ଡସ୍। ତ ସେମାନଙ୍କ ସୈନ୍ୟ ବହୁତ ଅଛନ୍ତି ଫ୍ରେଣ୍ଡସ୍। ସେମାନେ ଅସୁରୀ ବିଦ୍ୟା ଶିଖିଛନ୍ତି ଫ୍ରେଣ୍ଡସ୍, ଆଉ ସେଇମାନେ ଅସୁରୀ ବିଦ୍ୟା ଶିଖିଛନ୍ତି ଫ୍ରେଣ୍ଡସ୍। ଡାହାଣୀ ଡାଙ୍କୁଣୀ ମାନେ ଅସୁରୀ ବିଦ୍ୟା ଶିଖିଛନ୍ତି ସେମାନେ, ଆଉ ଦୈତ୍ୟ ଦାନବମାନଙ୍କୁ ରଖିଛନ୍ତି ଫ୍ରେଣ୍ଡସ୍। ତ ମୋ ପାଖକୁ ବହୁତ ଆଟାକ୍ କରିଲେ ଫ୍ରେଣ୍ଡସ୍। ମୁଁ କ୍ରୋଧରେ କହିଦେଲି ଫ୍ରେଣ୍ଡସ୍। ତ ଆଉ ମୁଁ କିଛି ଦିନ ହେଲା ଏମିତି ଦେବୀ ଦେବତାମାନଙ୍କୁ ସବୁ ଛାଡ଼ି ଦେଇଥିଲି ଫ୍ରେଣ୍ଡସ୍। ଯେଉଁ ଶକ୍ତି ଅଛନ୍ତି, ଆଦି ଶକ୍ତି, ମା ମହେଶ୍ୱରୀ, ସମଲେଶ୍ୱରୀ, ଯେତେ ଯେତେ ଶକ୍ତି ଥିଲେ ଫ୍ରେଣ୍ଡସ୍, ତ ସେମାନଙ୍କୁ ଫେର ମୁଁ ଡାକିବାକୁ ଚେଷ୍ଟା କଲି ଫ୍ରେଣ୍ଡସ୍। ଆଉ 33 କୋଟି ଦେବତା, 9 କୋଟି କାଟା, 64 କୋଟି ଯୋଗିନୀ ମାନେ ସମସ୍ତେ ଥିଲେ ଫ୍ରେଣ୍ଡସ୍ ମୋ ପାଖରେ। ତ ମୁଁ ଯେତେବେଳେ ଏମାନଙ୍କୁ ରିସ୍ମିରେ ଛାଡ଼ିଦେଲି, ଏମାନଙ୍କୁ ତୁମେ ତ କିଛି କରିପାରିଲ ନାହିଁ, ତାଙ୍କକୁ ପକାଇ ପାରିଲ ନାହିଁ ବୋଲି କହିଲି। ଆଉ ସେମିତି ମୁଁ କହିଲି ବୋଲିକି ତାପରେ ସେଇଠାରୁ ସେମାନଙ୍କୁ ମୁଁ ବହୁତ ଶୁଣାଇଲି ଫ୍ରେଣ୍ଡସ୍। ଦେବତାମାନଙ୍କୁ ମୁଁ ବହୁତ କହିଲି, ତୁମ ପାଖରେ କିଛି ନାହିଁ, କିଛି କାମ ଆସୁନି, କିଛି ଏମିତି। ତ ସେମାନେ କହିଲେ ଆମେମାନେ ପାରିବୁ ନାହିଁ, ଆମେମାନେ ଖାଲି କଷ୍ଟ ଦେଇପାରିବୁ ବୋଲି ଫ୍ରେଣ୍ଡସ୍। ମୁଁ ଖାଲି ବହୁତ କଷ୍ଟ ପାଇଲେ ଫ୍ରେଣ୍ଡସ୍ ସେମାନେ। ମୁଁ ଯେତେବେଳେ ଅସ୍ତ୍ର ପ୍ରୟୋଗ କରିଥିଲି ଫ୍ରେଣ୍ଡସ୍, ବ୍ରହ୍ମ ଅସ୍ତ୍ର ପ୍ରୟୋଗ କରିଥିଲି ଫ୍ରେଣ୍ଡସ୍, ବ୍ରହ୍ମ ପଶୁପତି ମସ୍ତକ ଶର ପ୍ରୟୋଗ କରିଥିଲି ଫ୍ରେଣ୍ଡସ୍, ଯହିଁ ନାସିଲେ ତହି ଜଲ ବୋଲି। ତ ଏଇଠି ସୂର୍ଯ୍ୟ ଦେବତାଙ୍କୁ ପଠାଇ ଦେଇଥିଲି ଫ୍ରେଣ୍ଡସ୍। ତ ବହୁତ ଜାଲିଲେ ଫ୍ରେଣ୍ଡସ୍। ତ ସେମାନେ ବହୁତ ଜଲି ପୋଡ଼ିଗଲେ ଫ୍ରେଣ୍ଡସ୍। ତ ସେମାନଙ୍କ ସୈନ୍ୟ ସାମନ୍ତ ସବୁ ଆସିଥିଲେ ଫ୍ରେଣ୍ଡସ୍, ସେମାନଙ୍କୁ ବି ସେମିତି କରିଦେଲି ଫ୍ରେଣ୍ଡସ୍। ତ ତାପରେ ମୁଁ ଦେଖିଲି ଯେ ଲକ୍ଷ ଲକ୍ଷ କୋଟି କୋଟି ଏଇଟା କ'ଣ ହେଉଛି ବୋଲି କହିଲି। ତାପରେ କ'ଣ କରିବି ବୋଲି କହିଲି। ତାପରେ କିଛି ନାହିଁ। ତାପରେ କିଛି ଦିନ ଗଲା, ତାପରେ ସେମାନଙ୍କୁ ତ ଲାଗିଥାଏ, ଏମାନଙ୍କୁ ରିସ୍ମି ହେଲେ, ସେମାନେ ତ ଗୋଟେ ମରିଲେ ନାହିଁ, ତ ମୁଁ କ'ଣ କରିବି ବୋଲି କହିଲି। ଆଉ ପୁରା ରିସ୍ମି ହେଲେ, ଆଉ ଛାଡ଼ି ଦେଇଥିଲି ସବୁ ଦେବୀ ଦେବତାକୁ। ତ ତାପରେ କ'ଣ ହେଲା କି, ହଁ, ତାପରେ ମୋ ଉପରକୁ ବହୁତ ଆଟାକ୍ ହେଲା ଫ୍ରେଣ୍ଡସ୍। ମୋ ପାଖରେ ମୋ ଉପରକୁ ବହୁତ ଆଟାକ୍ ହେଲା ଫ୍ରେଣ୍ଡସ୍। ଦକ୍ଷିଣ କାଲି, ଏ ଯେଉଁ କାଲି ମାଉଲି, ଏଇଟା ମାନେ ମାଉଲି ସେ ଅସୁର ବିଦ୍ୟା ଫ୍ରେଣ୍ଡସ୍। ମାଉଲି ମାନେ ରକ୍ତ ପିଅନ୍ତି ଫ୍ରେଣ୍ଡସ୍। କିଛିଟା ରକ୍ତ ମାଉଲି, ବିଲେଇ ମାଉଲି, ଫୁଲ ମାଉଲି, ଏମିତି ବହୁତ ଥାନ୍ତି ଫ୍ରେଣ୍ଡସ୍। ଅସୁର ବିଦ୍ୟା ବହୁତ ଥାଏ ଫ୍ରେଣ୍ଡସ୍। ଡାହାଣୀ ମଧ୍ୟରେ ଗୋଟିଏ ଡାହାଣୀ ରକ୍ତ ପିଏ, ଗୋଟିଏ ଡାହାଣୀ ତ ସେଇଟା ମୁଁ କହିପାରେନି, ସେମିତି ବୁଲେ ଫ୍ରେଣ୍ଡସ୍। ଆଉ ସେ ସେମିତି ଖାଦ୍ୟ ଖାଏ ମନୁଷ୍ୟର। ତ ବହୁତ କିଛି ଦେଖିଲି ଫ୍ରେଣ୍ଡସ୍। ଆଉ ଏତିକି ଅନୁଭବ କରିବାଟା ବହୁତ କଷ୍ଟକର। ଯିଏ କେହି ବି ଦେବୀ ଦେବତା ଭଗବାନଙ୍କୁ ସ୍ତୁତି କରୁଛନ୍ତି ଫ୍ରେଣ୍ଡସ୍, ତ ସେମାନଙ୍କ ସାହାଯ୍ୟରେ, ଶକ୍ତି ସାହାଯ୍ୟରେ ହିଁ ଏମାନଙ୍କୁ ଅଟକାଇ ହୁଏ ଫ୍ରେଣ୍ଡସ୍। ଆଉ ଶକ୍ତି ନଥିଲେ ଅଟକାଇ ହୁଏନି ଫ୍ରେଣ୍ଡସ୍। ତ ସେଥିପାଇଁ ମୁଁ କହୁଛି, ଆପଣ ଯେଉଁ ଶକ୍ତିକୁ ମାନୁଛନ୍ତି ସେଇ ଶକ୍ତି ହିସାବରେ ଆପଣ ଧୈର୍ଯ୍ୟ ଧରିକି ଥିବେ ଫ୍ରେଣ୍ଡସ୍। ଆପଣ ଗୋଟିଏ ଡାହାଣୀକୁ ସମ୍ଭାଳି ପାରିବେନି। ମୋ ପାଖକୁ ତ ହଜାର ହଜାର ଆସନ୍ତି ଫ୍ରେଣ୍ଡସ୍।
ତ ଆପଣ ଗୋଟିଏ ପାଞ୍ଚଟା ଡାହାଣୀ ହେଲେ ଆପଣ ପଲେଇଯିବେ ଫ୍ରେଣ୍ଡସ୍। ତ ମୁଁ ପଲେଇନି କି ମୁଁ କିଛି କରିନି। ମୁଁ ମୋତେ ଜାଣିପାରିଲେ, ମୋ ଉର୍ଜା ଶକ୍ତିକୁ କେମିତି ଜାଣିପାରିଲେନି ଫ୍ରେଣ୍ଡସ୍, ଓ ଜାଣିଗଲେଣି ଆଉ ମୋତେ ଖାଲି ଆଟାକ୍ କରିବାକୁ ଚେଷ୍ଟା କରୁଛନ୍ତି। ତ ଫ୍ରେଣ୍ଡସ୍, ନକାରାତ୍ମକ ଶକ୍ତି ସେମିତି କିଛି କରିପାରେ ନାହିଁ, ଖାଲି କଷ୍ଟ ଦେଇପାରେ। ଯିଏ ବି ଭଗବାନଙ୍କ ଭକ୍ତି କରୁଥିବ ଫ୍ରେଣ୍ଡସ୍, ତାକୁ କଷ୍ଟ ଦେଇପାରେ, ବାକି ମାରିପାରେ ନାହିଁ ହେଲା। ତ ମାରି ପାରେ ନାହିଁ କି ସେ ଜଣ କରିଦେଲେ ବି ତାକୁ କିଛି ତାର କିଛି କ୍ଷତି କରି ନିଜର କ୍ଷତି କିଛି କ୍ଷତି ହୁଏ ନାହିଁ। ତ ଫ୍ରେଣ୍ଡସ୍, ଆଜି ପଞ୍ଚଦର୍ଶୀ ଯନ୍ତ୍ର ବିଷୟରେ, ପଞ୍ଚଦର୍ଶୀ ଯନ୍ତ୍ରରେ ସ୍ୱାର୍ଥ ସିଦ୍ଧି ଓ ମା ଦୁର୍ଗା ଯିଏ ମୟୀ। ତ ଏଇଟା ହେଲା ଭୋଗ ଆଉ ମୋକ୍ଷ ପ୍ରାପ୍ତି ନିମିତ୍ତ ଶକ୍ତି ସାଧନା ନିତ୍ୟାନ୍ତ ଆବଶ୍ୟକ। ଶକ୍ତି ସାଧନା ଉପାସନା ମାଧ୍ୟମରେ ପଞ୍ଚଦର୍ଶୀ ଯନ୍ତ୍ରକୁ ସିଦ୍ଧି ପ୍ରାପ୍ତ କରିବାକୁ ହେଲେ ସେଥିପାଇଁ କାଳ ଅତ୍ୟନ୍ତ ଶୁଭପ୍ରଦ ସମୟ। ଭଗବତୀ ଦୁର୍ଗା ସର୍ବସିଦ୍ଧି ଦାୟିନୀ। ତେଣୁ ବହୁତ ବ୍ୟକ୍ତି ନିଜର ସ୍ୱାର୍ଥ ସିଦ୍ଧି ଆଶାରେ ତନ୍ତ୍ର ପ୍ରଣାଳୀରେ ସାଧନା କାର୍ଯ୍ୟ କରି ସେଥିରେ ଆକୃଷ୍ଟ କାର୍ଯ୍ୟ ହେବାର ଅନେକ କ୍ଷେତ୍ରରେ ଦେଖାଯାଇଥାଏ। ତ ସେଥିପାଇଁ ସେହି କଷ୍ଟସାଧ୍ୟ ତାନ୍ତ୍ରିକ ସାଧନା ପ୍ରଣାଳୀକୁ ବର୍ଣ୍ଣନା ନକରି ବର୍ତ୍ତମାନ ଯୁଗରେ ଆଧ୍ୟାତ୍ମିକ ମାର୍ଗରେ କିପରି ଦେବୀଙ୍କର ଆଶୀର୍ବାଦ ମିଳିପାରିବ ତଥା ଯନ୍ତ୍ର ସିଦ୍ଧ ହେବ, କେବଳ ସେତିକି ଉଲ୍ଲେଖ କରିଛି। ତ ଦୁର୍ଗା ସାଧନା ପାଇଁ ଉପାସନାର ମାର୍ଗ ଅତି ସରଳ ତଥା ନିରାପଦ ଅଟେ, ଯାହା ପ୍ରଥମେ ଧ୍ୟାନ, ତାପରେ ଜପ, ଏପରି କ୍ରମରେ କରାଯିବା ଉଚିତ। ଭଗବତୀଙ୍କୁ ସର୍ବପ୍ରଥମେ ଧ୍ୟାନ କରିବାକୁ ହେଲେ ଯେପରି ଉଦୟକାଳୀନ ସୂର୍ଯ୍ୟମଣ୍ଡଳରେ ସର୍ବେଶ୍ୱରୀଙ୍କର ଜ୍ୟୋତି ପ୍ରତିବିମ୍ବିତ ହୁଏ, ସେହିପରି ପ୍ରାତଃ ଓ ସନ୍ଧ୍ୟାରେ କରି ନିଜ ଅନ୍ତରର ସମସ୍ତ ଦୁଃଖ ନିବେଦନ କରିବାକୁ ହେବ। ସାଧକ ରକ୍ତ ବସ୍ତ୍ର ପରିଧାନ କରି ଯୋଗ ମାର୍ଗରେ ଭଗବତୀଙ୍କ ପ୍ରୀତି କେବଳ ଭକ୍ତି ନୈବେଦ୍ୟ ଅର୍ପଣ କରିବେ। ଧ୍ୟାନ ଓ ଉପାସନା ହିଁ ଶକ୍ତି ସାଧନା ଓ ଗାୟତ୍ରୀ ସାଧନା। ମହର୍ଷି ପାତଞ୍ଜଳି ତାଙ୍କ ଯୋଗ ଦର୍ଶନରେ ଏହି ଜ୍ୟୋତି ଶ୍ରୁତି ସାଧନ ପ୍ରଣାଳୀକୁ ଏହିପରି ଉଲ୍ଲେଖ କରିଛନ୍ତି, ଯେଉଁଥିରେ ସାଧକ ବହୁ ଭାବରେ ଲାଭପ୍ରଦ ହୋଇଥାଏ। ସାଧନା ସମୟରେ ସାଧକ ଅନୁଭବ କରିବେ ଯେପରି ସେ ଅତ୍ୟନ୍ତ ଶକ୍ତିରେ ସ୍ୱତଃପ୍ରୋତ ଅଟନ୍ତି ତଥା ଭଗବତୀ ସର୍ବେଶ୍ୱରୀଙ୍କ ଶରଣରେ ପୂର୍ଣ୍ଣ ଭାବରେ ନିର୍ଭର ଓ ସୁରକ୍ଷିତ ଅଟନ୍ତି। ଏହାପରେ ଗାୟତ୍ରୀ ଓ ନିର୍ମାଣ ମନ୍ତ୍ରକୁ ଖୁବ୍ କମରେ 108 ଦୁଇ ସନ୍ଧ୍ୟାରେ ଜପ କରିବା ଉଚିତ। ସନ୍ଧ୍ୟା ସମୟରେ ଜପ କରିବା ଉଚିତ ଫ୍ରେଣ୍ଡସ୍। ତ ଜପ ପୂର୍ବରୁ ମନ୍ତ୍ରଶାସ୍ତ୍ର ଅନୁସାରେ ତାନ୍ତ୍ରିକ ବିଧିରେ ମନ୍ତ୍ର ସିଦ୍ଧି ନେବାକୁ ହେବ। କିନ୍ତୁ ଯେକୌଣସି ମନ୍ତ୍ର ମନ୍ତ୍ରାକ୍ଷରକୁ ଭ୍ରୁ ମଧ୍ୟରେ ପ୍ରକାଶ ଜ୍ୟୋତିରେ ଲେଖାଥିବା ଧ୍ୟାନ ସହିତ ଲକ୍ଷ୍ୟ କରି ସଂଯମ ରଖିଲେ ମନ୍ତ୍ର ତତ୍କ୍ଷଣାତ୍ ସିଦ୍ଧି ଚୈତନ୍ୟ ହୋଇଥାଏ। ଏହା ଛଡ଼ା ରାତ୍ରିରେ ଶୋଇବା ବେଳେ ମା ଭଗବତୀଙ୍କୁ ଅତି ନିଷ୍ଠାପର ଭାବେ ଧ୍ୟାନ କରିବାକୁ ହେବ। ନିମ୍ନରେ ଦିଆଯାଉଥିବା ପ୍ରାର୍ଥନା ମନ୍ତ୍ରକୁ ମଧ୍ୟ ନିୟମିତ 108 ଥର ଜପ କରିବା ଉଚିତ। ଦୁର୍ଗେ ସ୍ମତା ହରସି ଭୀତିಂ ଶେଷ ଜନ୍ତୁ ସ୍ୱଚ୍ଛ ଶ୍ରୁତା ମତିಂ ତିବ ଶୁଭା ଦଦାସି ଦାରିଦ୍ର୍ୟେ ଦୁଃଖ ଭୟହରିଣିକା ତ୍ୱಂ ଧନ୍ୟಂ ସର୍ବୋପକାର କରଣୀୟ ସଦା ଭଦ୍ର ଚିନ୍ତା। ତାପରେ ମା ସର୍ବେଶ୍ୱରୀଙ୍କ ନିକଟରେ ଶରଣାପନ୍ନ ହୋଇ ନିମ୍ନ ମନ୍ତ୍ରରେ ପ୍ରାର୍ଥନା କରିବାକୁ ହେବ।
ତ ପାପ ହାରିଣୀ ଦେବୀ ଭୁକ୍ତି ମୁକ୍ତି ପ୍ରଦାନୀ ଅନନ୍ତା ବ୍ୟୟା ଶୁଦ୍ଧା ଶରଣ୍ୟಂ ଶିବା ଶିବଦା ଶିବାମ୍। ତା ଦୁର୍ଗା ଦୁର୍ଗ ମା ଦେବୀ ଦୁରାଚାର ବିଧାତିନୀಂ ନମାମି ଭବ ଭୀତ ଅହಂ ସଂସାର ତାରିଣୀମ୍। ତ ଫ୍ରେଣ୍ଡସ୍, ଏତିକି ଥିଲା ଫ୍ରେଣ୍ଡସ୍। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ତ ସେମିତିରେ ବି ସବସ୍କ୍ରାଇବ୍ କରିଲେ ବି କିଛି ଏ ନାହିଁ। ତ ଏଥିରେ ପଇସା ପତ୍ର ମୋତେ ମିଳୁନାହିଁ ଫ୍ରେଣ୍ଡସ୍। ଏଇଟା ଏଥ୍ ହେଇଯାଇଛି ଫ୍ରେଣ୍ଡସ୍। ଏଇଟାର ତାମାନେ ପିନ୍କୋଡ଼୍ ନମ୍ବର ଆସିପାରେ ନାହିଁ ଫ୍ରେଣ୍ଡସ୍। ସେଇଟା ସର୍ଟ ଆକାଉଣ୍ଟର ପିନ୍ ଆସିପାରୁନାହିଁ। ତ ସେଥିପାଇଁ ଏଥିରେ କିଛି ଲାଭ ନାହିଁ। ଯେଉଁମାନେ ସବସ୍କ୍ରାଇବ୍ କରିବ କରିବ। ମୁଁ ଏମିତି ଆପଣଙ୍କୁ ଯେଉଁ ଯେଉଁ ସାଧନା ବିଷୟରେ ଲାଗିବ, ସେଇ ସାଧନା ଛାଡ଼ିଦେବି ଫ୍ରେଣ୍ଡସ୍। ଆଉ ଏଇଠିର 2 ନମ୍ବର ପାଠ, 3 ନମ୍ବର ପାଠ ବି ଛାଡ଼ିବି ଫ୍ରେଣ୍ଡସ୍। ଆପଣ କେମିତି ମନ୍ତ୍ରକୁ ସିଦ୍ଧି କରିବେ ଆଉ କେମିତି ମହାବିଦ୍ୟାକୁ ପ୍ରାପ୍ତ କରିବେ ଫ୍ରେଣ୍ଡସ୍, ନବ ମହାବିଦ୍ୟାକୁ ପ୍ରାପ୍ତ କରିବେ ଫ୍ରେଣ୍ଡସ୍। ଆଉ ଏଇଟାର ତାଙ୍କ ନାମ କେଉଁ କେଉଁ ନାମ କେଉଁ ଲାଇନ୍ରେ ରହିବ ଆଉ କେଉଁ ନାମକୁ ଆପଣ ଜପ କରି ଯନ୍ତ୍ର ନିର୍ମାଣ କରିବେ ଆଉ ଗଲାରେ ଧାରଣ କଲେ କେଉଁ ସବୁ ଫଳ ମିଳିବ, ସେଇଟା ବି ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଏଇଥିରେ ଯେତେ ଯେତେ ଶ୍ରୀ ଗଣପତି, ଏମାନଙ୍କ ଯେତେ ଯେତେ ବିଷ୍ଣୁ, ବ୍ରହ୍ମା, ରୁଦ୍ର, ମହାକାଳୀ, ରୁଦ୍ର, ରୁଦ୍ରାଣୀ, ଏମାନେ ଯେତେ ଅଛନ୍ତି, ବ୍ରହ୍ମ ବ୍ରହ୍ମାଣୀ, ଏମାନଙ୍କ ହିଁ ଧ୍ୟାନ କରିବାକୁ ପଡ଼ିଥାଏ। ସେଇଟା 2 ନମ୍ବର ପାର୍ଟରେ ଛାଡ଼ିବି ଫ୍ରେଣ୍ଡସ୍, କାଲି ଛାଡ଼ିବି। ତ ଆପଣ ଯଦି ଭଲ ଲାଗୁଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍।